ଆଉ ତମେ ଯଦି ଫ୍ରେଣ୍ଡସିପ୍ ଆଉ ପ୍ରେମ ଭିତରେ କିଛି ଡିଫରେନ୍ସ ଜାଣିପାରୁନ, ମୁଁ କ'ଣ କରିବି ସେଥିରେ? ମୋର ସେଥିରେ କିଛି ବି ଭୁଲ ନାହିଁ।
ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ଆଜି କାହା ନଜର।
ଦିଆ, ତମର ଭ୍ରମ ହେଇଛି। ଏଇଟା ତମର ଗୋଟେ ବହୁତ ବଡ଼ ଭୁଲ ଧାରଣା। ତମେ ଆଉ ମୁଁ କେବଳ ଗୋଟେ ଭଲ ସାଙ୍ଗ, we are just friends. କ'ଣ ଏସବୁ? ତମେ ସବୁ କ'ଣ ଆରମ୍ଭ କରିଦେଲ? ବରଂ ଏବେ ଏଇଟା କହିଲେ ଠିକ୍ ହବ କି ଆମେ ଆଗରୁ ବହୁତ ଭଲ ସାଙ୍ଗ ଥିଲେ, ହେଲେ ଏବେ ଆମେ ସାଙ୍ଗ ହେଇକି କାମ କରୁଥିବା ବାସ୍ ଦି ଜଣ ଲୋକ।
ଆଚ୍ଛା, ଆପଣ ଯେତେବେଳେ ମୋ ହାତ ଧରିଥିଲେ, ସେଟା ଖାଲି ଫ୍ରେଣ୍ଡସିପ୍ ଥିଲା? ମୋତେ ଦେଖା କରିବା ପାଇଁ ଆସିଥିଲେ, ସେଟା ବି କେବଳ ଫ୍ରେଣ୍ଡସିପ୍ ଥିଲା? ଗୋଟେ ଆଇସ୍କ୍ରିମ୍ ଦି ଜଣ ସେୟାର କରିକି ଖାଇଥିଲେ, ସେଟା ଫ୍ରେଣ୍ଡସିପ୍ ଥିଲା? ମୋତେ କ୍ୟାଫେକୁ ଡେଟ୍ ପାଇଁ ଡାକିଥିଲେ, ସେଟା ବି କେବଳ ଫ୍ରେଣ୍ଡସିପ୍ ଥିଲା?
ହଁ, ମୁଁ ତମ ହାତ ଧରିଥିଲି ଯେତେବେଳେ ତମର ଗୋଟେ ଭଲ ବନ୍ଧୁ ଦରକାର ଥିଲା। ହଁ, ମୁଁ ତମକୁ ଦେଖା କରିବାକୁ ଯାଇଥିଲି, କାରଣ ମୋ ଭାଇ ଯୋଗୁଁ ତମକୁ ଆଘାତ ଲାଗିଥିଲା। ମୁଁ ମାନୁଛି ଆମେ ଗୋଟିଏ ଆଇସ୍କ୍ରିମ୍ ଦି ଜଣ ସେୟାର କରି ଖାଇଥିଲେ, କାରଣ ତମେ ତମ ଆଇସ୍କ୍ରିମକୁ ତଳେ ପକେଇ ଦେଇଥିଲ। ଆଉ ଦିଆ, ସବୁଠୁ ବଡ଼ କଥା ହେଉଛି ସେଦିନ କ୍ୟାଫେକୁ ମୁଁ ତମକୁ ଡେଟ୍ରେ ଡାକି ନଥିଲି। କିଛି ବହୁତ ପର୍ସନାଲ କଥା ମୋତେ ତମକୁ କହିବାର ଥିଲା। ଗୋଟେ ଭଲ ସାଙ୍ଗ ହିସାବରେ, ଗୋଟେ ବହୁତ ଭଲ ଫ୍ରେଣ୍ଡ ହିସାବରେ ତମଠୁ ମୋର କିଛି ଆଡଭାଇସ୍ ଦରକାର ଥିଲା। ବାସ୍, ସେଇଥିପାଇଁ ଡାକିଥିଲି। ଆଉ ତମେ ଯଦି ଫ୍ରେଣ୍ଡସିପ୍ ଆଉ ପ୍ରେମ ଭିତରେ କିଛି ଡିଫରେନ୍ସ ଜାଣିପାରୁନ, ମୁଁ କ'ଣ କରିବି ସେଥିରେ? ମୋର ସେଥିରେ କିଛି ବି ଭୁଲ ନାହିଁ।
ଖୋଜିଲେ ବି ମତେ ଆଉ ପାଇବୁନି, ବାଛି ନେବି ଅନ୍ଧାର ମୁଁ ତୋ ଲୁହର କାରଣ ମୁଁ ହେବି ନାହିଁ ନିଜେ ପଛେ ଜଳିବି ମୁଁ, ଜଳିବି ଏଣିକି ଏକା ସବୁ ରାତି, ପ୍ରାୟଶ୍ଚିତ ନାହିଁ ଯାହାର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ଆଜି କାହା ନଜର, ଆଜି କାହା ନଜର। ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।